ବସୁନ୍ଧରା ଯୋଜନାରେ ଜମି ବଣ୍ଟନ ଦୁର୍ନୀତିରେ ଭିଜିଲାନ୍ସର ଛାନଭିନ୍ ଜାରି। ଗତକାଲି 6 ଜଣ ସରକାରୀ କର୍ମଚାରୀଙ୍କର ଘର ଏବଂ ଅଫିସରେ ରେଡ୍ କରାଯାଇଥିବା ବେଳେ 5 ଜଣଙ୍କୁ ବାନ୍ଧିଥିଲା ଭିଜିଲାନ୍ସ। ଖୁବ୍ ଶୀଘ୍ର ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ସେଲ୍ ଏସ୍ପି। 2019ରେ କୁଜଙ୍ଗ ତହସିଲରେ 22 ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମି ଦିଆଯାଇଥିଲା। କିନ୍ତୁ ଚଞ୍ଚକତା କରି ସରକାରୀ ବାବୁମାନେ ନିଜ ନାଁରେ ଜମି ପଟ୍ଟା କରିନେଇଥିଲେ। କେବଳ ବସୁନ୍ଧରା ଜମି ନୁହେଁ, ଏହି ଅଭିଯୁକ୍ତ ସରକାରୀ ବାବୁମାନେ ଆଉ କିଛି ସରକାରୀ ଜମିକୁ ମାଫିଆଙ୍କ ହାତକୁ ମଧ୍ୟ ଟେକି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଦୁର୍ନୀତିର ପୁରା ନେଟୱାର୍କର ଖୋଳତାଡ଼ କରୁଛି ଭିଜିଲାନ୍ସ।
ପାଖାପାଖି ଏଇ କିଛି ଦିନ ତଳେ ଆର୍ଆଇ ଏକ ମିଛ ରିପୋର୍ଟ ଦେଇଛନ୍ତି ସବ୍ ରେଜିଷ୍ଟ୍ରାର ଅଫିସରେ, ଯେଉଁ ଜାଗାରେ ଇଟା କାନ୍ଥିନି ଚାଳ ଘର ନାହିଁ, ସେଠି ବଣ ହେଇଛି, କିଛି ବ୍ରିକ୍ସ ୱାଲ୍ରେ କାନ୍ଥ ଉଠିଛି। କିନ୍ତୁ ଆର୍ଆଇ ଅସାଧୁ ଉପାୟରେ ଟଙ୍କା କିଛି ହାସଲ କରି ସେ ଜାଗାରେ ଇଟା କାନ୍ଥିନି ଚାଳ ଘର ଥିବାର ରିପୋର୍ଟ ଦେଇ ଜାଗାକୁ ବିକ୍ରୟ କରିଛନ୍ତି। ଇଏ ଘଟଣାରେ ଉପରସ୍ତରୀୟ ତଦନ୍ତ ହେବା ଦ୍ୱାରା ଘଟଣାର ସମସ୍ତ କଥା ଜଣାପଡ଼ିବ।
ଇଟା କାନ୍ଥ ଆଉ ଚାଳ ଘର ବୋଲି ସେଟା ଜଙ୍ଗଲ ଅଛି, ତାକୁ ରେଜିଷ୍ଟ୍ରି କରିଛନ୍ତି ଏବଂ ଏଠିକାର ଆର୍ଆଇ ଏବଂ 10,000 21,000 ଟଙ୍କା ତାଠୁ ନେଇକରି ସେ ଜାଗାକୁ ରେଜିଷ୍ଟ୍ରି କରିଛନ୍ତି ଏବଂ ଜାଲିଆତି ଦିନକୁ ଦିନ ବଢ଼ୁଛି, ଏହାର ପ୍ରତିକାର କରାଯାଉ।
ଆମେ ଚାଲୁ ଦେଖୁଛୁ କଣ ହଉଛି।
ସାର୍, ଏଇ ଯୋଉ 6 ଜଣଙ୍କ ନାଁ ତ ଥିଲା, ଆଉ ସାର୍ ଅନେକ ଆଉ 16 ଜଣ ନାଁ ସାର୍ ଥିଲା ନା କଣ?
ନା, 16 ଜଣ ସେ ଯୋଉ ଯାହାଙ୍କ ନାଁରେ ସବୁ ଆଲଟମେଣ୍ଟ କରିଛନ୍ତି।
ଆଜ୍ଞା।
ବାକି ଯାହା ଇନଭେଷ୍ଟିଗେସନ ଯେମିତି ହେବା କଥା।